ଜିଲ୍ଲାରେ ଆଗାମୀ ତ୍ରିସ୍ତରୀୟ ନିର୍ବାଚନକୁ ଦୃଷ୍ଟିରେ ରଖି କୋଭିଡ ଟେଷ୍ଟ ଓ କୋଭିଡ ଟୀକାକରଣକୁ ବ୍ୟାପକ କରିବା ପାଇଁ ଏହି ଉଦ୍ଦେଶ୍ୟରେ ଏକ କୋଭିଡ ଟୀକାକରଣ ସଚେତନ ପ୍ରଚାରଅଭିଯାନରଥ ଶୁଭାରମ୍ଭ କରାଯାଇଛି। ଏହି ସଚେତନ ପ୍ରଚାର ରଥ ଗଜପତି ଜିଲ୍ଲା ପ୍ରଶାସନ ଓ ଭୁବନେଶ୍ୱର ସ୍ଥିତ ଆକ୍ସନ ଏଡର ମିଳିତରେ ଆରମ୍ଭ କରାଯାଇଛି। ଗଜପତି ଜିଲ୍ଲାପାଳ ଶ୍ରୀ ଲିଙ୍ଗରାଜ ପଣ୍ଡା ଆଜି ଏହି ପ୍ରଚାର ଅଭିଯାନ ସଚେତନ ରଥକୁ ସବୁଜ ପତାକା ଦେଖାଇ ଶୁଭାରମ୍ଭ କରିଛନ୍ତି। ନିର୍ବାଚନୀ ପ୍ରଚାର ସମୟରେ କୋଭିଡ ଟେଷ୍ଟ କରାଇ ନେବା, କୋଭିଡର ସମ୍ପୂର୍ଣ୍ଣ ଟୀକା ନେଇ ଏବଂ ସମସ୍ତ କୋଭିଡ ନିୟମକୁ ମାନି ନିର୍ବାଚନର ବିଭିନ୍ନ କାର୍ଯ୍ୟକ୍ରମରେ ଭାଗ ନେବା ସହ 15ରୁ 17 ବର୍ଷ ବୟସର କିଶୋରୀ ବାଳିକା ଓ କିଶୋର ବାଳକମାନଙ୍କୁ ଟୀକାକରଣରେ ଅନ୍ତର୍ଭୁକ୍ତ କରାଇବା ନିମନ୍ତେ ଏହି ସଚେତନ ପ୍ରଚାର ରଥ ଜିଲ୍ଲାର ବିଭିନ୍ନ ବ୍ଲକ ଅଞ୍ଚଳ ଯାଇ ସଚେତନ କରାଇବ। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗର ଯୋଜନା ଅନୁଯାୟୀ ଉକ୍ତ ସଚେତନତା ରଥ ସହ ସ୍ୱାସ୍ଥ୍ୟ ବିଭାଗର 5 ଜଣିଆ ଟିମ୍ ଘରକୁ ଘର ବୁଲି ଟୀକାକରଣ କରାଇବେ। ଏହା ସହିତ ବ୍ଲକସ୍ତରୀୟ ସ୍ୱାସ୍ଥ୍ୟକର୍ମୀ, ଆଶା ଓ ଅଙ୍ଗନବାଡ଼ି କର୍ମୀ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ସଚେତନତା ସହ କୋଭିଡ ଟୀକାକରଣକୁ ସୁନିଶ୍ଚିତ କରାଇବେ। ଏହି ଅବସରରେ କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ସମସ୍ତଙ୍କୁ କୋଭିଡ ଟୀକା ସମ୍ପୂର୍ଣ୍ଣ ନିରାପଦ ଓ ଫଳପ୍ରଦ, କୋଭିଡ ଟୀକା ଜୀବନ ରକ୍ଷା ଏବଂ କୋଭିଡର ନୂଆ ପ୍ରଜାତି ଓମିକ୍ରନ୍ ଓ ତୃତୀୟ ଲହରକୁ ରୋକିବା ପାଇଁ କ'ଣ କରିବାକୁ ହେବ ସେ ସମ୍ପର୍କିତ ଲେଖାଥିବା ସଚେତନ ପାମ୍ପଲେଟ୍ ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ସଂଗ୍ରାମ ଶେଖର ପଣ୍ଡା, ଉପଜିଲ୍ଲାପାଳ ଶ୍ରୀ ଦିଲ୍ଲୀପ କୁମାର ମହାରଣା, ଜିଲ୍ଲା ଜରୁରୀକାଳୀନ ଅଧିକାରୀ ଶ୍ରୀ ପ୍ରଭାସ କୁମାର ବେହୁରା, ଜିଲ୍ଲା ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ଅଧିକାରୀ ଡକ୍ଟର ମହେନ୍ଦ୍ର କୁମାର ଭୂୟାଁ, ଜିଲ୍ଲା କୁଷ୍ଠ ନିବାରଣ ଅଧିକାରୀ ଡକ୍ଟର ଇନ୍ଦିରା କୁମାରୀ ମହାପାତ୍ର, ଜିଲ୍ଲା ଜନସ୍ୱାସ୍ଥ୍ୟ ଶିକ୍ଷା ଅଧିକାରୀ ଶ୍ରୀ ନେତ୍ରାନନ୍ଦ ଶତପଥୀ, ସଖୀ ୱାନ୍ ଷ୍ଟପ୍ କେନ୍ଦ୍ରର ପରିଚାଳିକା ଶ୍ରୀମତୀ ଭାଗ୍ୟଲକ୍ଷ୍ମୀ ନାୟକ, ଚାଇଲ୍ଡ ଲାଇନ୍ର କେନ୍ଦ୍ର ପରିଚାଳକ ଶ୍ରୀ ନାଗେଶ୍ୱର ଚୌଧୁରୀ ଏବଂ DIPRO Shri Swaraj Kumar ଶିଖା ପ୍ରମୁଖ ଉପସ୍ଥିତ ଥିଲେ। ଏହି ସମସ୍ତ କାର୍ଯ୍ୟକ୍ରମକୁ ଜିଲ୍ଲା ଆକ୍ସନ ଏଡର ସଂଯୋଜକ ଶ୍ରୀ ବିକାଶ କୁମାର ମେହେର ପରିଚାଳନା କରିଥିବା ବେଳେ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ଓ ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ର ଅଧିକାରୀ ଓ କର୍ମଚାରୀମାନେ ଉପସ୍ଥିତ ଥିଲେ। ପାରଳାଖେମୁଣ୍ଡିରୁ ଗରୁଡ଼ଧ୍ୱଜ ଚୌଧୁରୀଙ୍କ ରିପୋର୍ଟ, ସମୟ ଲାଇଭ୍।